ପର୍ବତ ଧାରଣ କରିଥିଲେ ଗୋପଲୀଳା।
ଆଜ୍ଞା, ଭଗବାନ କୃଷ୍ଣ 7 ବର୍ଷ ବୟସରେ ଆଜ୍ଞା ଗିରି ଗୋବର୍ଦ୍ଧନ ଟେକିଥିଲେ।
ସେ ଏକା ପ୍ରଶ୍ନ ଆପଣ।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ 3 ବର୍ଷ ବୟସରେ ଗୋବର୍ଦ୍ଧନ ପର୍ବତ ଟେକିଥିଲେ।
ଓଡ଼ିଆ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା, ଜଗନ୍ନାଥ ଦାସ ଲେଖିଲେ ଅତି ସୁନ୍ଦର ଭାବରେ। ସପ୍ତମ ବର୍ଷେ ନାରାୟଣ ଗୋବର୍ଦ୍ଧନ କଲେ ଧାରଣ। ଆଉ 3 ବର୍ଷ କୋଉଠି ଲେଖିଲେ? ହଉ। ମା ଦ୍ରୌପଦୀଙ୍କର ବିବାହ ବେଦୀରେ ଦ୍ରୌପଦୀ ବଧୂ ବେଶରେ ସଜେଇ ହେଇ ବସିଛନ୍ତି, ବିବାହ ହେବେ ଶିଶୁପାଳ। ଖାଲି ଚତୁର୍ଦିଗକୁ ଅନଉଛନ୍ତି, ଦେଖୁଛନ୍ତି, ସୁଯୋଗ ଉଣ୍ଡୁଛନ୍ତି କେମିତି ବେଦୀରୁ ପଳେଇ।
ଦ୍ରୌପଦୀ ନୁହେଁ ସାର୍, ରୁକ୍ମିଣୀ।
ରୁକ୍ମିଣୀ, କ୍ଷମା କରିବେ, ରୁକ୍ମିଣୀ, କ୍ଷମା କରିବେ, ଭୁଲ କହିଦେଲି।
ଆଜ୍ଞା।
ରୁକ୍ମିଣୀ ମାନେ ବୋଧହୁଏ କଥା ଛଳରେ କିଛି ଭୁଲ ହେଇଯାଇଛି।
ଶାରୀରିକ ମାନସିକ ବହୁତ ପ୍ରେସର ପଡୁଛି, ହବ ସାର୍।
ମୁଁ ତ କାଲି ପେଣ୍ଡାଲ ପରେ ସାର୍ ଅବସର ଗ୍ରହଣ କରିବି, ଅବସର ଗ୍ରହଣ କରିବି, ଏ ବିଚାରପତି ଆସନରୁ ଅବସର ଗ୍ରହଣ କରିବି, କାହିଁକିନା ଶରୀର ବହୁତ କଷ୍ଟ ଦଉଛି।
ଏତେ ବଡ ନିଷ୍ପତ୍ତି ଆପଣ କରନ୍ତୁନି, କାରଣ ଆମ
ନାଇଁ ସାର୍, ଦେଖନ୍ତୁ, ଭାଗବତରୁ ଗୋଟେ ପ୍ରଶ୍ନ କଲି ଆପଣଙ୍କୁ, ଓଡ଼ିଆ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ଭାଇ ଭୁଲ ପ୍ରଶ୍ନ କରିଛି ଯେ ଭଗବାନ କୃଷ୍ଣ କେତେ ବର୍ଷ ବୟସରେ ଗୋବର୍ଦ୍ଧନ ପର୍ବତଟା ଧାରଣ କରିଥିଲେ। ମାକୁ ଗୋଟେ ପ୍ରଶ୍ନ କରିବି, ମା ଯେତେବେଳେ ପୁତନାଙ୍କୁ ତାଙ୍କର କ୍ଷୀର ସହିତ ତାଙ୍କର ପ୍ରାଣଟା ଶୋଷିଲେ, ସେତେବେଳେ ଭଗବାନ କୃଷ୍ଣଙ୍କର ବୟସ କେତେ ଥିଲା? ଭାଗବତରେ ଯାହା ଲେଖା ଅଛି ସେ କଥା ମୁଁ କହିଲି। କହିଲା ପରେ ଯଦି ଆପଣମାନେ କହିବେ ଯେ ସାର୍ କୋଉଟା ଠିକ କୋଉଟା ଭୁଲ, ତ ମୁଁ ଉତ୍ତରଟା କହୁଛି, ଏଇ ଅଧ୍ୟାୟରୁ କହୁଛି, ଏଇ ସ୍କନ୍ଧରୁ କହୁଛି। ତାପରେ ବି ଯଦି ଆପଣମାନେ କହିବେ ଯେ ନାଇଁ ସାର୍ଙ୍କର ନିଷ୍ପତ୍ତି ଭୁଲ, ତାହେଲେ ଏ ନିଷ୍ପତ୍ତି ଦେବାକୁ ଆସିବି କାହିଁକି? ଏଥିରେ ମୋର କଣ ବା ସ୍ୱାର୍ଥ ଅଛି? ଭଗବାନ ମତେ କୋଉଥିରେ ଅଭାବ କରିନାହାନ୍ତି, ମୁଁ ଏ ନିଷ୍ପତ୍ତିରେ ଆସିବି କାହିଁକି?
ନାଇଁ ସାର୍, ଆପଣ ତ ପଦ
ସାର୍ ମୋ କଥାକୁ ଏଭଳି କାନ ଆସିଥିବାରୁ ମତେ ଭାରି କଷ୍ଟଦାୟକ ଦେଇଛି। ମୁଁ ଭାରି ସ୍ୱାଭିମାନୀ ଲୋକ, ଆପଣ ଯାହା ବି କୁହନ୍ତୁ, ମୋ ଚରିତ୍ର, ମୁଁ ଭାରି ସ୍ୱାଭିମାନୀ ଲୋକ। ତେଣୁ ଏ ବିଚାରରେ ପ୍ରଶ୍ନ ତ ଆସିଲା, ଉତ୍ତର ତ ଆସିଲା, ଉତ୍ତର ତ ଆପଣ ଶୁଣିଲେ। ମୁଁ ତ ଗାଇଲି ଜଗନ୍ନାଥ ଦାସ ଯାହା ଲେଖିଲେ, ଆପଣ ଯାଇକି ଦେଖିବେ ଓଡ଼ିଆ ଭାଗବତ ଦଶମ ସ୍କନ୍ଧରେ ଜଗନ୍ନାଥ ଦାସ ଗୋପଲୀଳାରେ କଣ ଲେଖିଲେ। ସେଠି ଆଉ କୋଉଠି ମୋର ତାର ମାନେ ପକ୍ଷପାତ ବିଚାର ହେଲା ଯେ ଆପଣମାନେ ମତେ ଅଙ୍ଗୁଳି ନିର୍ଦ୍ଦେଶ କରିବେ? ତେଣୁ ଏସବୁ ଚିନ୍ତାଧାରା ଠିକ କଥା ନୁହଁ, କାହିଁକି ନା ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ମୁଁ ଚାହେଁନି ଏସବୁ କରିବା ପାଇଁ। କାହିଁକିନା ମୋ ଚରିତ୍ର କିଏ କଣ କରିଥାଉ ପାରେ, କାହାକୁ ଦେଖିକିରି ମୁଁ କିଛି କରେନି, କାହାଠୁ ଶୁଣିକିରି ମୁଁ କିଛି କରେନି, ମୁଁ ଯାହା ଜାଣିଛି ସେୟା କରେ। ମାରେ ରୁକ୍ମିଣୀ ବିବାହ ବେଦୀରେ ବଧୂ ବେଶରେ ବସିଛନ୍ତି, ଶିଶୁପାଳ ବର ବେଶରେ ଆସି ପହଞ୍ଚି ଯାଇଛନ୍ତି।
ଆଜ୍ଞା।
କିନ୍ତୁ ରୁକ୍ମିଣୀଙ୍କର ଇଚ୍ଛା ନାହିଁ ଯେ ଶିଶୁପାଳଙ୍କୁ ବିବାହ କରିବା ପାଇଁ। ତାଙ୍କର ପ୍ରୀତିଟା ଅଛି ଭଗବାନ କୃଷ୍ଣଙ୍କ ସହିତ। କେମିତି କୃଷ୍ଣ ଆସନ୍ତେ ମୁଁ ତାଙ୍କ ସହିତ ପଳେଇ ଯାଆନ୍ତି। କୃଷ୍ଣ ଆସିବେ କେମିତି? କୃଷ୍ଣକୁ ତ ସ୍ୱୟଂବରକୁ ନିମନ୍ତ୍ରଣ ହେଇନି, ସିଏ ବା କାହିଁକି ଆସିବେ? ମାନେ ସେ ଗୋଟେ ପତ୍ର ଲେଖିଲେ, ଏଇଟା ଟିକେ ମୋ କାନ୍ଧକୁ ଦେଇ ଦିଅନ୍ତନି। ଭାରି ମନ କଷ୍ଟରେ ରୁକ୍ମିଣୀ ଗୋଟେ ପତ୍ର ଲେଖିଲେ।
ଆଜି ଗୁରୁ ଆମର ଗୁରୁ ଭଲ।
ସାର୍ ଟିକେ ଯେହେତୁ ଅଭିଯୋଗ ଆସିଲା ତ ମତେ ଏସବୁ ଜିନିଷ ଭଲ ଲାଗେନି। ହଉ ଠିକ ଅଛି, ଚେଞ୍ଜ କରିବି, ତାପରେ ଚେଞ୍ଜ କରିବି, ଏଥିରେ ମୂଲ୍ୟ ଦେବେନି। ମା ମତେ କୁହନ୍ତୁ, ସେ ଗୋଟେ ପତ୍ର ଲେଖିଲେ ମା ଜଣକ ହାତରେ, ଯେ ଏଇଟା ଟିକେ ଭଗବାନ କୃଷ୍ଣଙ୍କୁ ଦେଇଦବ। ମା, ସେ କାହା ହାତରେ ପତ୍ରଟା ପଠେଇଥିଲେ?
ଆଜ୍ଞା, ଉଦ୍ଧବ ହାତରେ ପଠେଇଥିଲେ।
ମା, ସେ ଏକା ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା, ସାତ୍ୟକୀ ହସ୍ତରେ।
ମା?
ସାତ୍ୟକୀ ହସ୍ତରେ।
ସାତ୍ୟକୀ। ମାଙ୍କର ଉତ୍ତର ଆସିଲା ସାତ୍ୟକୀ ହସ୍ତରେ। ମାଙ୍କର ଉତ୍ତର ଆସିଲା ଉଦ୍ଧବଙ୍କ ହାତରେ। ମା, ଉଦ୍ଧବଙ୍କ ହାତରେ ପଠେଇ ନାହାନ୍ତି କି ସାତ୍ୟକୀ ଆସିନାହାନ୍ତି। ଯୋଉଠି ଭଗବାନ କୃଷ୍ଣ ନାହାନ୍ତି, ଉଦ୍ଧବ କାହିଁକି ଯିବେ? ସାର୍, ଚିନ୍ତା କରନ୍ତୁ, ଯୋଉଠି ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନଥିବେ, ହନୁମାନ କାହିଁକି ଯିବେ? ସାର୍, ଧ୍ୟାନ ଦିଅନ୍ତୁ କଥା। ମା, ଉଦ୍ଧବ ସେଠି କୋଉଠି ଥିଲେ? ମା, ଯୋଉ ପୁରୋହିତ ବେଦୀରେ କର୍ମ କରିବା ପାଇଁ ନିମନ୍ତ୍ରିତ ହେଇଥିଲେ, ତାଙ୍କ ହାତରେ ପଠେଇଲେ। ତାଙ୍କ ନାଁ ହଉଛି ଗୁଣନିଧି ବ୍ରାହ୍ମଣ। ମା, ରୁକ୍ମିଣୀ ହରଣ ଆପଣ ମହାଭାରତ ଦେଖିବେ, ମଧ୍ୟ ପର୍ବ ଏବଂ ଓଡ଼ିଆ ଭାଗବତ ଦେଖିବେ, ରୁକ୍ମିଣୀ ହରଣରେ ଅଛି ଗୁଣନିଧି। ଓଡ଼ିଆ ଭାଗବତ ରୁକ୍ମିଣୀ ହରଣରେ ଯେ ଗୁଣନିଧି ବ୍ରାହ୍ମଣ ହାତରେ ସେ ପତ୍ରଟି ପଠେଇଥିଲେ।
ପତ୍ରଟା ହେଲା ଆଜ୍ଞା ଶୈଳେନ୍ଦ୍ର ଆକଚ।
ନାଇଁ, ହେଇ।